ବିଗତ 2019 ମସିହାରୁ କିଛି ରାଇଜ୍ କରି ଆପଣ ଦେଖିଛନ୍ତି, 23 ଜଣ ଆମେ ବିଧାୟକ ଜିତିଥିଲୁ। କିନ୍ତୁ ଆଗାମୀ ଦିନରେ ଯେଉଁ 24 ମସିହାରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ତା ପାଇଁ କେନ୍ଦ୍ରର ବର୍ତ୍ତମାନ ଯୋଜନା ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ କାର୍ଯ୍ୟକାରୀ ମଧ୍ୟ ବହୁତ ଅଳ୍ପ ଦିନ ଭିତରେ ଆରମ୍ଭ ହୋଇଯିବ। ଏବଂ ଆଶା ଅଛି, ଏଥର ଯେଉଁ ସୁନୀଲ ବଂଶଲଜୀ ଆମର ପ୍ରଭାରୀ ଅଛନ୍ତି, ତାଙ୍କର ନେତୃତ୍ୱରେ ଏବଂ ରାଜ୍ୟର ପଦାଧିକାରୀ ନେତାମାନଙ୍କର ସହଯୋଗରେ ଏଥର ବହୁତ ଭଲ ରେଜଲ୍ଟ ହେବାକୁ ଯାଉଛି। ଆପଣମାନେ ଦେଖିବେ, ସୁନିଶ୍ଚିତ 2023ରେ ଲାଷ୍ଟ ହେଇପାରେ ଯେଉଁ ଇଲେକ୍ସନ୍ ବା 24 ଯେଉଁ ଇଲେକ୍ସନ୍ ହେବ, ବିଜେପି ଓଡ଼ିଶାରେ ସୁନିଶ୍ଚିତ ସରକାର ଗଢ଼ିବ। କିନ୍ତୁ ଆମେ ତ 70-80 ଟାର୍ଗେଟରେ ଅଛୁ। ସତ କଥା, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଯେତିକି ମିନିମମ୍ ରିକ୍ୱାରମେଣ୍ଟ, ମିନିମମ୍ ଠାରୁ ଆହୁରି 10-15 କ୍ୟାଣ୍ଡିଡେଟ୍କୁ ବେସ୍ କରିକି ସରକାର ଯେମିତି କରିହେବ, ତା ସେଇ ମେନ୍ ଟାର୍ଗେଟକୁ ନେଇକି ଆମେ ସବୁ ଚାଲିଛୁ ବର୍ତ୍ତମାନ।
ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ। ଗଲାଥର ବିଜେପି କହିଲା 120 ପ୍ଲସ୍, ବର୍ତ୍ତମାନ ବିଜେପିର ଟାର୍ଗେଟ ହେଉଛି 80। ଏଠି ଜଣାପଡ଼ୁଛି ବିଜେପି ତା ଟାର୍ଗେଟରେ ନାହିଁ, ଦିନକୁ ଦିନ ଖସି ଖସି ଯାଉଛି। ଏବଂ ବିଜୁ ଜନତା ଦଳ ତାଙ୍କର ଟାର୍ଗେଟ ବି ଅଛି। କଂଗ୍ରେସ ଦଳ ଆମ ସଭାପତି କହିଛନ୍ତି 9ରୁ 90, ହେଲେ 147 ସିଟ୍ରେ ବିଜେପି ନେଇଗଲା 80, ବିଜେଡି 120, କଂଗ୍ରେସ 90। ଆଉ କିଛି ସିଟ୍ ବଢ଼େଇ ଦେବାର ଆବଶ୍ୟକତା ରହିଛି। କହିବାକୁ ଆଉ ଟ୍ୟାକ୍ସ ଲାଗୁନି। 80 ସିଟ୍ ଆଣିମି, 90 ସିଟ୍ ଆଣିମି କହିବା କି 120 ସିଟ୍ ଆଣିମି କହିବା ପାଇଁ ଟ୍ୟାକ୍ସ ଲାଗୁଛି କି? କିଏ ପାସ୍ କିଏ ଫେଲ୍ ସାଧାରଣ ଜନତା କରିବେ। ଆମର 99 ସିଟ୍ କନଫର୍ମ ହେଇକିରି ଅଛି।
ଘରର ଚାରିକାନ୍ଥ ଭିତରେ ବସି ରାଜନୀତିର ଗଣିତ କଷାଯାଏନି। ଗୋଟେ ସମୟ ଥିଲା, ସେଇମାନେ ଓଡ଼ିଶା ପାଇଁ ଅନେକ ଡାଇଲଗ୍ ଦେଇଛନ୍ତି। 120, କେତେବେଳେ ମିଶନ 120 କହିଛନ୍ତି, କେତେବେଳେ ବିଭିନ୍ନ କଥା କହିଛନ୍ତି। କିନ୍ତୁ କଥା ହେଉଛି, ସେମାନେ ଯେତେବେଳେ ଯାଉଛନ୍ତି ଗାଁ ଗହଳିକି, ଯେତେବେଳେ ଲୋକମାନଙ୍କ ପାଖକୁ, ସେତେବେଳେ ଗୋଟିଏ ଚିତ୍ର ଲୋକମାନଙ୍କ ଭିତରେ ଅଛି, ସିଏ ହେଉଛି ନବୀନ ପଟ୍ଟନାୟକ। ତେଣୁ ଏ କ୍ଷେତ୍ରରେ ଦେଖିଲା ବେଳେ ଆମେ ସେସବୁ କଥାରେ କୌଣସି ଗୁରୁତ୍ୱ ନାହିଁ ଆମ ପାଖରେ। ସେ ଗୌହାଟୀରେ ସମ୍ମିଳନୀ କରନ୍ତୁ କିମ୍ବା କେଉଁଠି ବି କରନ୍ତୁ, ସେଥିରେ ଓଡ଼ିଶାରେ ଆମର କୌଣସି ଦ୍ୱିମତ ନାହିଁ। ଆମେ ପୁଣି ଥରେ ସରକାରକୁ ଆସିବାରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ, ଏଥିରେ ଦ୍ୱିମତ।